Reporters Today, Odisha's fastest growing web news channel.
Bhadrak block ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନରେ ପାତର ଅନ୍ତର ନୀତି ଅଭିଯୋଗ। ଶତାଧିକ ଗ୍ରାମବାସୀ ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଓ ଟେକ୍ରେ ସମ୍ପୂର୍ଣ୍ଣ କରାଯାଇଥିବା ପ୍ରକୃତ ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାଭୁକ୍ତ କରାଯାଇଛି। କିଛି ଅସାଧୁ ବ୍ୟକ୍ତି ଉକ୍ତ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇ କିଛି ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଏଭଳି ଅନିୟମିତତା କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ।
ଆମେ ଆଜି ଧାରଣା ଦେଇଥିଲୁ ଏଥିପାଇଁ ଯେ ଆମ ଗାଁରେ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ବେସ୍ ଲାଇନ୍ ସର୍ଭେରେ ଆମ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟ ଜିଓଟେକ୍ ମଧ୍ୟ କରାଯାଇଥିଲା, ବର୍ତ୍ତମାନ କିନ୍ତୁ ଆସି ଫାଇନାଲ୍ ଲିଷ୍ଟ ବାହାରିଲା ବେଳକୁ ସେମାନଙ୍କ ନାଁ ନାହିଁ। ସେମାନଙ୍କ ସିରିଏଲ୍ ନମ୍ବରରେ ମାନେ ଧନୀ ଶ୍ରେଣୀୟ ଲୋକ, ଚାକିରିବାଲା ଲୋକ, ଯେଉଁମାନଙ୍କ ପରିବାରରେ ଚାକିରି ଅଛି, ବିଲ୍ଡିଂ ଯେଉଁମାନଙ୍କର ବଡ଼ ବଡ଼ ଅଛି, ସେମାନଙ୍କୁ ଦିଆଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ପକାଯାଇଛି, ଯେଉଁଥିରେ କି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଲେପର୍ସି ଲୋକ ଅଛନ୍ତି, ବୃଦ୍ଧ ବୟୋଜ୍ୟେଷ୍ଠ ଲୋକ ବି ଅଛନ୍ତି, କିନ୍ତୁ ସେମାନଙ୍କୁ ହେଉଛି ବାଦ ପକାଇକି ଦିଆଯାଇଛି, ହେଉଛି ଅଯୋଗ୍ୟ ହିତାଧିକାରୀମାନଙ୍କର ଚୟନ କରାଯାଇଛି, ଯେଉଁଥିପାଇଁ ଆମେ ପ୍ରତିବାଦ କରିକି ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ ଆମର ଦାବି ଜଣାଇବା ପାଇଁ।
ତେବେ ଏହି ଘଟଣାର ତଦନ୍ତ କରାଯିବା ସହ ପ୍ରକୃତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହିତାଧିକାରୀ ବାଦ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଡ଼ାଯାଇଛି, ଯାହାଦ୍ୱାରା ଚାକିରି ଅଛି, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କର, ଯାହାର 5 ଏକର 10 ଏକର ଜମି ଅଛି, ତାଙ୍କର କୋଠା ଘର ଅଛି। କଚ୍ଚା ଘର ଲୋକମାନଙ୍କର ନାହିଁ। ମରା ଶବର, ଯେଉଁମାନେ ଅବହେଳିତ, ଆଦିବାସୀ, ହରିଜନ, ସେମାନଙ୍କର ବି ନାହିଁ। ସେଇଥିପାଇଁ ଆଜି ଆମେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଆସିଛୁ।
କ'ଣ ଜିଲ୍ଲାପାଳ କ'ଣ?
ଜିଲ୍ଲାପାଳ, ଆଜି ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ସେମାନେ କହୁଛନ୍ତି
ଯଦି ଆପଣ ଦାବି ପୂରଣ ନ ହୁଏ?
ଆଗାମୀ ଦିନରେ ପୁଣି ଅନଶନ କରିବା ପାଇଁ ଆମେ ଚିନ୍ତାଧାରା ନେଇଛୁ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।